ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ଭରସା ପ୍ରଭାଙ୍କୁ ସ୍ୱାଗତ କରି ମୁଁ ନୟାଗଡ଼ ଓଡ଼ଗାଁ କେନାଲ ଛକରୁ ସବିତା ପାତ୍ର ସ୍ୱରଚିତ କବିତା ପାଠ କରୁଅଛି। କବିତାର ଶୀର୍ଷକ ମହାନଗର ଟ୍ରେନ ଦୁର୍ଘଟଣା। କି କଥା ଘଟିଲା ବିଷମ କାଳରେ, ସମୟ ରଚେ ତାଣ୍ଡବ। ଟ୍ରେନ ଦୁର୍ଘଟଣା ଦୁଃଖ ଆଣିଦେଲା, ସାହା ନ ହେଲେ ମାଧବ। ମା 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 ମା, ତୁହି ତ ସଭିଙ୍କ ସାହା। ଦୁଃଖରେ ଲେଖୁଛି, ଅନ୍ତର କାନ୍ଦୁଛି, ଏ ସମୟ ପାଇଁ ମୁହିଁ ସହି ମୁଁ ପାରୁନି। ଏ ଘଟଣା ଶୁଣି ମୁଁ ମନ ବୁଝଇ ନାହିଁ। ମା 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 ମା, ତୁହି ତ ସଭିଙ୍କ ସାହା। ଆଜି ବାଲେଶ୍ୱର ରକତର ଗାର ଫିଟି ଯାଉଅଛି ସୁଅ, କେତେ ପ୍ରାଣ ବାୟୁ ଉଡ଼ିଗଲା ସତେ, ଶୂନ୍ୟ ଦଣ୍ଡେ ଭରି ଲୁହ। ମା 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 ମା, ତୁହି ତ ସଭିଙ୍କ ସାହା। ଛଟପଟ ଆଜି ହେଉଛି ମାନବ କଳିରେ ଏଇ ଘଟଣା। କିଏ କାହା ପାଇଁ କାନ୍ଦୁଅଛି ଆଜି, ନ ମିଳୁଅଛି ଠିକଣା। ମା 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 ମା, ତୁହି ତ ସଭିଙ୍କ ସାହା। କାହାର ସିନ୍ଦୁର ଲିଭି ଯାଇଅଛି, ମା କୋଳୁ ପୁଅ ଯାଇଛି, ଭଉଣୀ ଠାରୁ ତ ଭାଇ ଯାଇଅଛି, କେ ପୁଣି ବୁଲି ଖୋଜୁଛି। ମା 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 ମା, ତୁହି ତ ସଭିଙ୍କ ସାହା। ରକ୍ତ ଝରି ଯାଏ, ଲୁହ ଝରି ଯାଏ, ଦୁଃଖ ହୁଏ ଅସରନ୍ତି। ମାଳିକା ଲେଖା ତ ସବୁ ହୁଏ ସତ, ବିପତ୍ତି ପରେ ବିପତ୍ତି। ମା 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 ମା, ତୁହି ତ ସଭିଙ୍କ ସାହା। ନୀତି ଦୁର୍ଘଟଣା ଘଟଇ କିଛି ତ ନୀତିଦିନିଆ ଘଟଣା। କିଛାର ମଣିଷ ଶକତିହୀନ ତ ହୁଅଇ ତ ବାଟ ବଣା। ମା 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 ମା, ତୁହି ତ ସଭିଙ୍କ ସାହା। କରୁଣ ଚିତ୍କାର ଡାକ ଶୁଭୁଅଛି, ରକ୍ଷା କର ରକ୍ଷା କର। କେତେ ଦଣ୍ଡ ଭାଗ୍ୟରେ ଥିଲା ତ, ହେ ପ୍ରଭୁ ତ ଦୟା କର। ମା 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 ମା, ତୁହି ତ ସଭିଙ୍କ ସାହା। ମଣିଷ ଜୀବନ ପାଣି ଫୋଟକା ତ ଦୁଇ ଦିନର ଖେଳରେ, ପ୍ରତି ପ୍ରତି ପାଦେ ହାରି ଯାଉଥାଏ, ଭୋଗେ ସଦା ଯନ୍ତ୍ରଣାରେ। ମା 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 ମା, ତୁହି ତ ସଭିଙ୍କ ସାହା। ଏଥାକୁ ଉପାୟ ନାହିଁ ପ୍ରତିକାର, ବିଧି ବିଧାନ ଅଟଇ। କରମ ଲିଖନ କେ କରିବ ଆନ, ଯା ଭାଗ୍ୟରେ ଯାହା ଥାଇ। ମା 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 ମା, ତୁହି ତ କେବଳ ସାହା। କୋକେୟା ଭୟ ତ କରୋନାରେ ଥିଲା।
କୁଢ଼ ଗଦା ଶବ। ଭୂମିକମ୍ପରେ ତ କେତେ ଯାଇଥିଲେ, ନାହିଁ ତ ତାର ହିସାବ। ମା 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 ମା, ତୁହି ତ ସଭିଙ୍କ ସାହା, ତୁହି ତ ସଭିଙ୍କ ସାହା।